ରାଜ୍ୟ ସରକାର ଚିରାଚରିତ୍ର ଭାବରେ ଓଡ଼ିଶାବାସୀକୁ ଗୋଲାପୀ ଚିତ୍ର ଦେଖାଇଛନ୍ତି। ଏହି ବଜେଟରେ ମୁଁ ଭାବୁଛି ସବୁ ବରଷ ତ ଖରାପ ଆସେ, ଏଇ 21 ବରଷରେ ସବୁ ବର୍ଷରୁ ଏଇଟା ହେଉଛି ୱାର୍ଷ୍ଟ ବଜେଟ୍। ଏଥିରେ ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ। ଏବଂ ଆପଣ ଦେଖିବେ, ଅନ୍ୟାନ୍ୟ ରାଜ୍ୟରେ ଟ୍ରାକ୍ଟର ବା କୃଷି ଯନ୍ତ୍ରର 50 ଭାଗ ରିହାତି ଦିଆଯାଏ, କିନ୍ତୁ ରାଜ୍ୟ ସରକାର ସେଟା ବି କରିନାହାନ୍ତି। ଏବଂ ବିଶେଷ କରି କାଳିଆ ଯୋଜନାରେ ସରକାର ଫୋକସ୍ କରୁଛନ୍ତି। କାଳିଆ ଯୋଜନାରେ କିଛି ଟଙ୍କା ରଖିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ସ୍ୱଚ୍ଛତା ଆଣିବା ଦରକାର, ସେଟା କରିନାହାନ୍ତି। ଗତ ଥର ବି ନିଜର କର୍ମୀମାନଙ୍କୁ, ବିଜୁ ଜନତା ଦଳର କର୍ମୀମାନଙ୍କୁ କାଳିଆ ଯୋଜନା ପଇସା ଦେଇ ଦେଇଥିଲେ। ମୁଇଁ ଭାବୁଛି ଏଇ ବଜେଟ୍ ଦ୍ୱାରା, 21-22ରେ ଯେଉଁ ବଜେଟ୍ ମାନ୍ୟବର ଅର୍ଥମନ୍ତ୍ରୀ ଦେଇଛନ୍ତି, ଏଥିରେ ଓଡ଼ିଶା ରାଜ୍ୟର ବିକାଶ ନ ହୋଇ ଓଡ଼ିଶା ରାଜ୍ୟର ବିନାଶ ନିଶ୍ଚିତ ଭାବରେ ହେବ। ସରକାର ବଜେଟ୍ ଅର୍ଥ ବଢ଼େଇଛନ୍ତି, କିନ୍ତୁ ରାଜ୍ୟ ସରକାର ପାଖରେ ଅର୍ଥ ନାହିଁ। ଯାହା ବି କିଛି ଅଛନ୍ତି, କେନ୍ଦ୍ର ସରକାର ଉପରେ ଡିପେଣ୍ଡ ଅଛନ୍ତି। ଏବଂ କେନ୍ଦ୍ର ସରକାର, ସମସ୍ତେ ଆମେ ଜାଣିଛୁ, ତାଙ୍କର ଯେତେ ଅନୁଦାନ ଅଛି, 50 ଫାଇନାନ୍ସରୁ ଆରମ୍ଭ କରି ସବୁ ଗତ 14 ଫାଇନାନ୍ସ କମିଶନର ତୁଳନାରେ କମେଇ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଅର୍ଥ ଦେବା କଥା, ଅନୁଦାନ ଦେବା କଥା, କେନ୍ଦ୍ର ସରକାର ଦେବେ ନାହିଁ। ଏବଂ ରାଜ୍ୟ ସରକାର କେତେ ଋଣ କରିବେ ମାର୍କେଟରୁ? ଏବଂ ଋଣ କରି କରି ଲାଷ୍ଟରେ ସେ ହାତ ଟେକି ଦେବେ ଆର୍ କହିବେ, ଏ ବର୍ଷ ବି କରୋନାର ସ୍ଥିତି ଥିଲା ବୋଲି ଆମେ ବିକାଶ କରିପାରିଲୁ ନାହିଁ।